ବନ୍ଦରକୁ ନେଇ ବାଲେଶ୍ୱର ଜିଲ୍ଲାରେ ଏବେ ବିକାଶର କୋଣାର୍କ ନିର୍ମାଣ ହେବାକୁ ଯାଉଛି। ବନ୍ଦରକୁ ନେଇ ବହୁ ବାଦବିବାଦ ଚାଲିଥିବା ବେଳେ ଏବେ ବନ୍ଦର କର୍ତ୍ତୃପକ୍ଷ ଟାଟା ଗ୍ରୁପ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରଚେଷ୍ଟା ଆରମ୍ଭ କରିବା ସହିତ ଏହାର ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାର କେମିତି ଲାଭ ଉଠାଇଛନ୍ତି ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀ, ଆସନ୍ତୁ ସିଧାସଳଖ ଶୁଣିବା ସେମାନଙ୍କଠାରୁ।
ଉନ୍ନତିକରଣ ପାଇଁ ଇଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଅବସରରେ ଆଜି ବାଲିଆପାଳଠାରେ କିଛି ଯୋଗ୍ୟ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଶିକ୍ଷିତ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ସେମାନଙ୍କୁ ପରୀକ୍ଷା କରାଯାଇ ସେମାନଙ୍କୁ କରାଯାଉଛି ନିଜର ଦକ୍ଷତା ପ୍ରତିପାଦନ କରିବାକୁ ସେମାନେ ସୁଯୋଗ ଦେଇଛନ୍ତି। ଆଉ ଏଠୁ ସେମାନେ ନେଇ ବିଭିନ୍ନ ସ୍ଥାନରେ ନିଯୁକ୍ତି ଦେବାରେ ସକ୍ଷମ ହେଉଛନ୍ତି। ଏ ବିଷୟରେ ଆମେ ଜାଣିବା, ଆଜି ଯେଉଁ ପିଲାମାନେ ଆସିଛନ୍ତି, ଏ ଜାଗାକୁ ଆସିଛନ୍ତି, ସେମାନେ କେତେ ମାତ୍ରାରେ ସଫଳ ହୋଇଛନ୍ତି, କ'ଣ ଆତ୍ମବିଶ୍ୱାସ ତାଙ୍କ ପାଖରେ ରହିଛି, ସେ ବିଷୟରେ ଆମେ ପରୀକ୍ଷାର୍ଥୀ ଅଛନ୍ତି ଆମ ସହିତ କହିବା। କ'ଣ କହିବେ, ଆଜିକାର ଯେଉଁ ପରୀକ୍ଷା ଦେବାକୁ ଆସିଛନ୍ତି, କ'ଣ କେମିତି ଲାଗୁଛି ପରୀକ୍ଷା ଦେବାକୁ ଆସିଛନ୍ତି?
ସାର୍, ମୁଁ ବନ୍ଦିତା ସାହୁ। ମୋତେ ତ ଖୁସି ଲାଗୁଛି, କାହିଁକିନା ଆମେ ଗୋଟେ ମାନେ ଏତେ ଏଜୁକେଟେଡ୍ ହେଇକି ବି ମାନେ ଅନଏମ୍ପ୍ଲଏଡ୍ ଥିଲୁ। ତ ମାନେ ଆମକୁ ଟାଟା କମ୍ପାନୀ କିଛି ମାନେ ଯୋଉ କରିବା ପାଇଁ କିଛି ସ୍କିଲ୍ ଟେଷ୍ଟ କରିକି ଆମର କେତେ ସ୍କିଲ୍, ଆମର କେତେ ଦକ୍ଷତା ଅଛି, ତା ବିଷୟରେ ସବୁ ସ୍କିଲ୍ ଟେଷ୍ଟ କରେଇକି ଆମକୁ କିଛି ନିଯୁକ୍ତି ଦେବେ ବୋଲି ମାନେ ଦେଇ।
ଆପଣ କେତେ ଆଶାବାଦୀ ଅଛନ୍ତି? ବାଲିଆପାଳରେ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି, ବନ୍ଦରକୁ ବିରୋଧ କରୁଛନ୍ତି।
ସାର୍, କିଛି ହେଲେ ସିନା ଆମ ଡେଭଲପ ହବ କେମିତି? କିଛି ଯଦି ନ ହବ ଏମିତି କିଛି ତ ହବା ଦରକାର ନା। ଆଉ ନହେଲେ ସେମିତି ବାଲିଆପାଳ ଯେମିତି ହେଇକି ଥିଲା ସେମିତି ହେଇକି ଯିବ। ଆମେ ତ କିଛି କରିବା ପାଇଁ ହିଁ ଦଉନାହାନ୍ତି ଏଠି।
ଧନ୍ୟବାଦ। ଯାହା କହିଲେ ମଧ୍ୟ ସେ ଭଉଣୀ ଯାହା କହୁଥିଲେ, ସେମାନେ ଭଲ କହୁଥିଲେ। ଆହୁରି କିଛି ଭାଇ ଅଛନ୍ତି, କ'ଣ କହିବେ ଭାଇ? ଯେଉଁଭଳି ପ୍ରକାର ବିରୋଧ ଚାଲିଛି, ତା ଭିତରେ ଆପଣ ପରୀକ୍ଷା ଦେବାକୁ ଆସିଛନ୍ତି, କେତେ ମାତ୍ରାରେ ଆପଣ ଆଶା କରୁଛନ୍ତି, ଖୁସି ଅଛନ୍ତି?
କମଳାକାନ୍ତ ସାହୁ କହୁଛି। ଆଉ ମୁଁ ବହୁତ ଖୁସି ଅଛି, ଏହି ପରୀକ୍ଷା ଦେବା ପାଇଁ ଆସିଛି, ଯାହାକି ଟାଟା ଆମକୁ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ ଦେଇଛି ଆମକୁ ପରୀକ୍ଷା ଦେବା ପାଇଁ, ଯାହାକି ତାର ନିଯୁକ୍ତି ପାଇଁ ଆମକୁ ଡାକିଛି। ତାପରେ ଆମେ ବହୁତ ଖୁସି ଅଛୁ।
ତେବେ ସେ ଭାଇମାନେ ମଧ୍ୟ କହୁଥିଲେ ବହୁତ ଖୁସି ଅଛନ୍ତି। କ'ଣ କହିବେ ଝିଅ, ଆଜି ପରୀକ୍ଷା ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆର୍ଯ୍ୟବେଦ ପାଣିଗ୍ରାହୀ କହୁଛି। ମୁଁ ବହୁତ ଖୁସି ଅଛି, କାହିଁକି ନା ଟାଟା ତରଫରୁ ଆମକୁ ଗୋଟେ ଯେହେତୁ ସ୍କିଲ୍ ଟେଷ୍ଟ ଏମିତି ଗୋଟେ ସୁଯୋଗ ମିଳିଲା, ଯାହାକି ଆମେ ଏତେ କିଛି ଗ୍ରାଜୁଏଟ୍ ହେଇକି ମଧ୍ୟ କିଛି ବି ଆମେ ଅନଏମ୍ପ୍ଲୟମେଣ୍ଟ ଥିଲେ। ତ ଏମିତି ଗୋଟେ ସୁଯୋଗ ଆସିବାରୁ ମୋତେ ବହୁତ ଖୁସି ଲାଗୁଛି।
ତେବେ ବାଲିଆପାଳ ଭଳି ଜାଗାରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଧୀରେ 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 ବୃଦ୍ଧି ପାଉଥିଲା ବେଳେ ତାକୁ ଚେକ୍ ଦେବାକୁ ଆଜି ଟାଟା କମ୍ପାନୀ ଯେଭଳି ପ୍ରକାର ଏଠି ଆରମ୍ଭ କରିଛି, ପ୍ରୟାସ ଆରମ୍ଭ କରିଛି, ତାକୁ ଆମେ ପଚାରିବା। ଆମର କମ୍ପାନୀର ଜଣେ କର୍ତ୍ତୃପକ୍ଷ ଅଛନ୍ତି, ଯିଏକି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଅଧିକାରୀ।
ସାର୍, ଆପଣ କ'ଣ କହିବେ, ଏଭଳି ପ୍ରକାର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଛନ୍ତି କମ୍ପାନୀ ତରଫରୁ?
ହିନ୍ଦୀରେ।
आप क्या बोलेंगे सर, ऐसे जो कार्यक्रम आपने स्टार्ट किया है?
जेएनटीवीटीआई जो है, इसका स्थापना ही इसी पर्पज से हुआ था कि जो हमारे लोकल यूथ हैं, जो अनएम्प्लॉयड हैं, पढ़ लिख करके जिनको कोई नौकरी नहीं मिली है, उनको किस तरह से हम लोग ट्रेनिंग दे करके और उनको एम्प्लॉयबल बना सकें। बालियापाल एरिया में हम लोग इसीलिए आए हैं कि यहाँ के जो यूथ हैं, जो बच्चे हैं, जो अनएम्प्लॉयड हैं, उनको हम लोग ये जांचने के लिए आए हैं कि किस किस ट्रेड में उनको हम ट्रेनिंग दे सकते हैं।
ତେବେ ସାର୍ ମଧ୍ୟ କହୁଥିଲେ, ସେ ଯେଉଁଭଳି ପ୍ରକାର ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ନିଶ୍ଚିତ ରୂପରେ ଖାଲି ବାଲିଆପାଳ ନୁହେଁ, 1000 ଉର୍ଦ୍ଧ୍ୱ ବେକାର ଯୁବତୀ ଯୁବତୀମାନଙ୍କୁ ସେମାନେ ନିଯୁକ୍ତି ଦେଇ ସାରିଲେଣି। ତେବେ ଆମ ସହିତ ଆଉ ଜଣେ ସାର୍, କ'ଣ କହିବେ ସାର୍, ଆପଣଙ୍କୁ ବିଭିନ୍ନ ମହଲରୁ ବିରୋଧ ହେବା ସତ୍ତ୍ୱେ ମଧ୍ୟ ଆପଣ ଆରମ୍ଭ କରିଛନ୍ତି ଯେଉଁଭଳି ପ୍ରକାର आप जैसे ट्रेनिंग प्रोग्राम स्टार्ट किया है, क्या बोलेंगे बालियापाल वासी को, बालियापाल जो अनएजुकेटेड
एरिया में जितने भी बच्चे इस तरह का बेरोजगार बैठे हैं, उनको ट्रेनिंग करा, तो इसीलिए रिक्वेस्ट किया है, वो लोग ट्रेनिंग करा करके एम्प्लॉयबल बनाएंगे, उसका स्किल डेवलप करेंगे और उनको 100% उनका हमारा टाटा स्टील वेंडर पार्टनर के अंतर्गत उनको नियुक्ति भी दी जाएगी, जो सक्सेसफुली ट्रेनिंग को कंप्लीट करेंगे, ताकि इस एरिया में रहने वाले यूथ का फ्यूचर और भी सुनहरा हो सके, सुंदर हो सके। यही कामना के साथ हम लोगों ने ये इनिशिएटिव को शुरू किया।
ତେବେ ସାର୍ ଯାହା କହୁଥିଲେ, ଏ ଅଞ୍ଚଳର ପିଲାଙ୍କ ପାଇଁ, ଏ ଅଞ୍ଚଳର ଅନଏଜୁକେଟେଡ୍ ଯେତିକି ଅଛନ୍ତି, ଅଣ୍ଡର ମେଟ୍ରିକ ଠାରୁ ଆରମ୍ଭ କରି ଡିପ୍ଲୋମା, ହାୟର ଏଜୁକେସନ ପର୍ଯ୍ୟନ୍ତ ସମସ୍ତଙ୍କୁ ସିଏ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କୁ ନିଯୁକ୍ତି ଦେବାରେ ସେଭଳି ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ ବାସ୍ତବରେ ଏ ବାଲିଆପାଳ ଅଞ୍ଚଳରେ ଗୋଟିଏ ପଟେ ରହୁଛି ଭିଟାମାଟି ସୁରକ୍ଷା କମିଟି ଏହାକୁ ପ୍ରବଳ ବିରୋଧ କରୁଥିବା ବେଳେ ଏ ବନ୍ଦର ସ୍ଥାପନା କେବେ ହେବ, କେବେ କାର୍ଯ୍ୟକ୍ରମ ହେଉଛି, କେବେ ସରକାର ଏହା ଉପରେ ଦୃଷ୍ଟି ଦେଉଛନ୍ତି?